ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ବାହାରିଛି ଭୁବନେଶ୍ୱରରେ ଗୋଟେ ଜନତା ମଇଦାନରେ ଗୋଟେ ଟ୍ରେଡ୍ ଫେୟାର୍ ପଡ଼ିଛି, ଯେଉଁଟାକି ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍ 2023। ତ ଚାଲନ୍ତୁ ବୁଲି ଦେଖିବା ସେ ମେଳାରେ କ'ଣ କ'ଣ ସବୁ ପଡ଼ିଛି। ଆଉ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଏ କୁପନ୍ ଅଛି ଲେଖିଦିଅ।
ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼୍ରେ ସବୁ ଷ୍ଟଲ୍ ଗୁଡ଼ା ପଡ଼ିଥିଲା ଆଉ ରାଇଟ୍ ସାଇଡ଼୍ରେ ଷ୍ଟେଜ୍ କରାହେଇଥିଲା। ସେଠି ହେଉଥିଲା କଲଚରାଲ୍ ପ୍ରୋଗ୍ରାମ୍ କିଛି ହେଉଥିଲା। ତ ଆମେ ଏବେ ଷ୍ଟାର୍ଟ ହେଇନଥିଲା କଲଚରାଲ୍ ପ୍ରୋଗ୍ରାମ୍, କାହିଁକିନା ଆମେ 5ଟା ବେଳେ ଯାଇଥିଲୁ। ଫାର୍ଷ୍ଟ ଷ୍ଟଲ୍ରେ ଏଣ୍ଟ୍ରି କଲୁ। ଏଠି ସବୁ ବିଲ୍ଡରମାନଙ୍କର ଅଫିସ୍ ଥିଲା ଆଉ ଅଫିସର ଷ୍ଟଲ୍ ଗୁଡ଼ା ଲାଗିଥିଲା। ତ ଏଇଠି ଆପଣମାନେ ଭୁବନେଶ୍ୱରରେ ଭଲ ଲୋକେସନରେ ଆପାର୍ଟମେଣ୍ଟ କିମ୍ବା ଘର କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଏମାନଙ୍କ ଠାରୁ ନେଇପାରିବେ। ତାପରେ ହୋମ୍ ଡେକୋରେସନ୍ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ଆଉ ଏଇଠି ଜୁଏଲାରୀ ବି ବହୁତ ବଢ଼ିଆ ମିଳୁଥିଲା, ପର୍ସ ବି ବହୁତ ସୁନ୍ଦର ସୁନ୍ଦର ପର୍ସ। ଆଉ ହୋମ୍ ଡେକୋରେସନ୍ ପାଇଁ ତ ବହୁତ ହି ବଢ଼ିଆ ଜିନିଷ ସବୁ ମିଳୁଥିଲା। ଆଉ ସବୁ ଜିନିଷ ଏମିତି ବି ଇଚ୍ଛା ହେବ ଆଣିବା ପାଇଁ, କିନ୍ତୁ ପ୍ରାଇସ୍ ଟିକେ ହାଇ ଥିଲା।
कितना है ये?
ये पूरा डब्बा आएगा मैडम, सारा कुछ एक ही डब्बे से बनेगा, बनाना होता है जोड़ के। पूरा डब्बा जो है 990 का है, लेस का पड़ेगा 500।
कितना है?
500 रुपये का पूरा डब्बा है, सारा कुछ एक ही डब्बे से बनेगा।
नहीं है।
बनाना है तो डायरेक्ट ऐसे रख के रोस्ट कर सकते हो आप ऐसे। सेट वो 2290 का सेट है।
ବାହାଘର କରଉଛୁ।
Whatever you call as joy, whatever
ତ ତାପରେ ଏଠି ଆମେ ଫର୍ଣ୍ଣିଚର୍ ଆଇଟମ୍ ଦେଖିଲୁ। ଆଉ ଫର୍ଣ୍ଣିଚର୍ ଆଇଟମ୍ ଏତେ ସୁନ୍ଦର ଥିଲା ଆଉ ଇମାଜିନ୍ ବାହାରେ, ବହୁତ ହି ବଢ଼ିଆ ଥିଲା ଫର୍ଣ୍ଣିଚର୍ ଆଇଟମ୍। ଏଇଟା ହେଉଛି ପୁରା ସେଟ୍ କମ୍ବୋ ମିଳୁଛି ୟାଙ୍କର। ଆଉ ଏଇଠି ଏଇଟା ଥିଲା 1.45 thousand। ତ ଏଇଠି ଏକ୍ସଚେଞ୍ଜ ଅଫର୍ ବି ଥିଲା, ଏଇଠି ଏକ୍ସଚେଞ୍ଜ କରିକି ଆପଣମାନେ ନେଇପାରିବେ। ଏଇଟା ବହୁତ ହି ବଢ଼ିଆ ଥିଲା ଏଇ ସେଟ୍ଟା, ମୋତେ ବହୁତ ପସନ୍ଦ ହେଇଥିଲା ଏଇ ସେଟ୍ଟା। ଏସବୁ ଥିଲା ବେଡ଼୍ କମ୍ ସୋଫା। ଆଉ ଏଇଟା ବହୁତ ହି ସୁନ୍ଦର ମୋତେ ଲାଗିଲା। ଆର ପ୍ରାଇସ୍ ଥିଲା 32,000। ଆଉ ଏଇଟା ଶାଳ କାଠରେ ସବୁ ତିଆରି ହେଇଛି। ସେମାନେ ତ କହିବା କଥା, ହେଲେ ଆମେ ବିଲିଭ୍ କରିବା କଥା। ସେମାନେ କହିଲେ ଯେ ଏଇଟା ଶାଳ କାଠରେ ତିଆରି ହେଇଛି, କିନ୍ତୁ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା ଏ ବେଡ଼୍ କମ୍ ସୋଫା ଗୁଡ଼ା। ଆଉ ଏଇସବୁ ସୋଫାର ପ୍ରାଇସ୍ ଥିଲା 45, 38 ଏମିତି ସବୁ ଥିଲା ପ୍ରାଇସ୍। ଆଉ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଦେଖନ୍ତୁ, କଲର୍ ତ ବହୁତ ହି ସୁନ୍ଦର ସୁନ୍ଦର ଥିଲା ସବୁ। ଏପଟେ ସବୁ କୁର୍ତ୍ତି ଆଉ ଶାଢ଼ୀ ଥିଲା। କୁର୍ତ୍ତି ସବୁ ଥିଲା ଷ୍ଟାର୍ଟିଂ 1200ରୁ ଷ୍ଟାର୍ଟିଂ ଥିଲା। ଆଉ ବହୁତ ହି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା। ଏସବୁ ଶାଢ଼ୀର ପ୍ରାଇସ୍ ଥିଲା 1500ରୁ ଷ୍ଟାର୍ଟିଂ ଥିଲା। ଆଉ ଏମାନେ ସମସ୍ତେ ୱେଷ୍ଟବେଙ୍ଗଲରୁ ଆସିଥିଲା। ଆଉ ୱେଷ୍ଟବେଙ୍ଗଲର ଶାଢ଼ୀର କଲେକ୍ସନ୍ ଆପଣମାନେ ତ ଜାଣିଥିବେ, ବହୁତ ହି ସୁନ୍ଦର ଥିଲା। ଆଉ ଏସବୁ କୁର୍ତ୍ତି ସେଟ୍ ସବୁ 500ରୁ ଷ୍ଟାର୍ଟିଂ ଥିଲା। ଆଉ ଏଠି ସବୁ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଥିଲା, ଯେଉଁଟାକି ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଲି ଏତେ ଭେରାଇଟିର ଡ୍ରାଏ ଫ୍ରୁଟ୍ସ।
ଏ ସବୁ କୁର୍ତ୍ତୀ ସେଟ୍ ସବୁ 1000 ଥିଲା। ଯେଉଁଟା ବି ନେବେ 1000 ଟଙ୍କାରେ। ବହୁତ ହି ବଢ଼ିଆ ଥିଲା କଲେକ୍ସନ୍। ମୋତେ ତ ମେରୁନ୍ କଲର୍ଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସବୁ କଲର୍ ବି ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଥିଲା। ଆଉ ଯାହା ବି ନେବେ 1000 ଟଙ୍କାରେ, ବହୁତ ହି ବଢ଼ିଆ ଥିଲା। ଆଉ ଏଠି ସବୁ ଲେଦରର ବ୍ୟାଗ୍, ବେଲ୍ଟ ସବୁ ବଢ଼ିଆ ଥିଲା। ଆଉ ଏସବୁ କୁର୍ତ୍ତୀ ସେଟ୍ ସବୁ 1200 1500ରୁ ହିଁ ଷ୍ଟାର୍ଟିଂ ସବୁ। ଆଉ ଏଇଟା ମୁଁ ଦେଖୁଥିଲି ଯେଉଁଟା, ସେଇଟା ହେଉଛି 1200। ଆଉ ଏସବୁ କୁର୍ତ୍ତୀ ସବୁ 600 700। ଖାଲି କୁର୍ତ୍ତୀ ହେଉଛି 600 700, ଯେଉଁଟା ସେଟ୍ ପୁରା ସେଇଟା 1200 1500ରୁ ଷ୍ଟାର୍ଟିଂ ସବୁ।
ये कितना है स्टार्टिंग?
ये 4800 का दीजिए, अभी लीजिएगा 4000 रख देंगे। जो कसली ने बताना वाला देख के जाइए।
ଏଠି ଏଡ଼ିର ଜୁଏଲାରୀ ସବୁ ମିଳୁଥିଲା। ଫିଙ୍ଗର ରିଙ୍ଗସ୍ ମାତ୍ର 100 ଟଙ୍କାରେ। ବହୁତ ହି ବଢ଼ିଆ ଲାଗୁଥିଲା ଫିଙ୍ଗର ରିଙ୍ଗସ୍ ଗୁଡ଼ା। ଏ ଜୁତିର ଷ୍ଟାର୍ଟିଂ ଥିଲା 300। 300ରେ ବହୁତ ହି ବଢ଼ିଆ ଜୁତି ମିଳୁଥିଲା ଏଠି। ଏପଟେ ସବୁ ବେଡ଼ସିଟ୍, ପିଲୋ କଭର୍ ଆଉ ଖଦିର ଡ୍ରେସ୍ ସବୁ ମିଳୁଥିଲା। ଜେଣ୍ଟସ୍ ମାନଙ୍କର ଖଦିର ସାର୍ଟ ସବୁ ମିଳୁଥିଲା ଏପଟେ। ଆଉ ପିଲୋ କଭର୍ ବହୁତ ହି ବଢ଼ିଆ ବଢ଼ିଆ, ବେଡ଼ସିଟ୍ ବହୁତ ସୁନ୍ଦର ଲାଗୁଥିଲା ଏସବୁ।
ଏସବୁ ଖଦିର ଜେଣ୍ଟସମାନଙ୍କର ସାର୍ଟ ଗୁଡ଼ା ସବୁ ଥିଲା। 350ରୁ ଷ୍ଟାର୍ଟିଂ ଥିଲା ସାର୍ଟ ଗୁଡ଼ା। ଏଇ ଷ୍ଟଲ୍ରେ ଖାଲି ସେଲ୍ ଲାଗିଥିଲା। ଲେଡ଼ିଜ୍ମାନଙ୍କର 400ରୁ 800 ଭିତରେ କୁର୍ତ୍ତିସ୍ ଆଉ ଟପ୍ସ, ଜୁତି, ସୁଜ୍ ସବୁ ସେଲ୍ ଲାଗିଥିଲା, ଦୁପଟ୍ଟା। ଆଉ ଜେଣ୍ଟସମାନଙ୍କର ବି ସେମିତି ସବୁ ଜେଣ୍ଟସ୍ ପ୍ୟାଣ୍ଟ, ସାର୍ଟ ସବୁ ସେଲ୍ ଲାଗିଥିଲା। ଜୋତା ବି ସବୁ ଜେଣ୍ଟସମାନଙ୍କର ଲାଗିଥିଲା, ସେଲ୍ ସବୁ ଲାଗିଥିଲା। ତ ଫ୍ରେଣ୍ଡସ୍, ଆମେ ସବୁ ଷ୍ଟଲ୍ ଏବେ ବୁଲାବୁଲି କରିକି ଦେଖିକି ଆସିଲୁ ଆଉ ବହୁତ ହି ବଢ଼ିଆ ବଢ଼ିଆ ସବୁ ଜିନିଷ ପଡ଼ିଥିଲା। ମୋତେ ତ ଖାସ୍ କରି ଫର୍ଣ୍ଣିଚର୍ ଆଇଟମ୍ ବହୁତ ହି ସୁନ୍ଦର ଲାଗିଲା। ହେଲେ ପ୍ରାଇସ୍ ଟିକେ ହାଇ ଅଛି, କିନ୍ତୁ ବହୁତ ସୁନ୍ଦର ଜିନିଷ ସବୁ ପଡ଼ିଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye.